କ'ଣ ହେଇଛି କାଲି?
କାଲି ସେ ସୂର୍ଯ୍ୟକୁମାର ଯାଦବ ଗୋଟେ ମୁହଁରେ ବାଜିଲାନି ବଲଟା, ଥୁମରେ ବାଜି ବଲ୍।
ଜିତିଛି ନା ହାରିଛି?
ସିଏ ହାରିଛି ନା।
ମୁମ୍ବାଇ।
196।
ଟିମ୍ ଟୋଟାଲ ନାହିଁ।
ମୁମ୍ବାଇରେ ଖେଳ।
ଯାଉନୁ, ଏ ନେଇଯାଉନୁ।
ଦେଖିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଚାଲିଲୁ ସକାଳୁ ସକାଳୁ ଆମର କାର୍ଯ୍ୟକ୍ରମରେ। ଆଜି ରବିବାର ଅଛି, ଟ୍ୟୁସନ୍ ସାରିକିରି କିଛି ସଉଦା ଫଉଦା ଆଣିକି ପୁଣି ଘରକୁ ଫେରିବା। ଏଇସବୁ ଆଜି ମାନେ ଖରା ପଡ଼ିଲାଣି, ସକାଳୁ ସକାଳୁ ଏତେ ବି ଗରମ ଲାଗିଲାଣି। ଏଇ ଯେଉଁ ଗଲାବେଳେ ସକାଳୁ ସକାଳୁ ଯେଉଁ ପବନ ବାଜିଲେ ଦେହ ଟିକେ ଭାରି ଭଲ ଲାଗେ ଏ ସବୁ ଖରା ଦିନରେ। ଏସବୁ ମୁଗ କିଆରି, ସବୁ ମୁଗ ସବୁ ହେଇଗଲେ। ଯାହା ଟିକେ ମୁଗ ହେଇଥାନ୍ତା, ଏ ଯେଉଁ ବର୍ଷା ଆସିଗଲା, ଯେଉଁ କାଳବୈଶାଖୀ ବର୍ଷା ଯେଉଁ ଦୁଇଥର ଆସିଗଲା, ସେ ମୁଗ ଫୁଲ ଆସିଲା ବେଳେ ସେ ବର୍ଷାଟା ହେଇଗଲା। ତେଣୁ ତ ମୁଗ ସେ ବହୁତ କିଛି ପ୍ରଭାବ ପଡ଼ିଲା। ଆଉ ଏ ବର୍ଷ ଛୁଇଁ ବି ଏତେ ହେଲାନି।
ଫାଙ୍କାଟା ଅଛି ବା, ପଶିବନି ପଶିବନି। ଦେଖିନୁ, ବେଳେ ବେଳେ ନାକ ଫାଟି ଯାଏ କେମିତି ଫେରେ। ତୁ ଦେଖିନୁ ପ୍ଲେୟାର?
କ'ଣ ହେଇଛି କାଲି?
କାଲି ସେ ସୂର୍ଯ୍ୟକୁମାର ଯାଦବ ଗୋଟେ ମୁହଁରେ ବାଜିଲାନି ବଲଟା, ଥୁମରେ ବାଜି ବଲ୍।
ଜିତିଛି ନା ହାରିଛି?
ସିଏ ହାରିଛି ନା।
ମୁମ୍ବାଇ।
196।
ଟିମ୍ ଟୋଟାଲ ନାହିଁ।
ମୁମ୍ବାଇରେ ଖେଳ।
ବ୍ୟାଟିଂ ଟୋଟାଲି କରିପାରିଲା।
ବୋଲିଂ ତ ଭଲ ଅଛି ନା।
ସେଇଟା କ'ଣ ଏ ଜାଣିଥିବି, ସେଇଟା କ'ଣ? 2 ବର୍ଷ ହେଇଗଲା ନାଇଁ କି? ବର୍ଷେ କରିତ ପୁଣି ଆଉ ଗୋଟେ ବର୍ଷ, ଦ୍ୱିତୀୟ ବାର୍ଷିକ। ଦ୍ୱିତୀୟ ବା ଦ୍ୱିତୀୟ ବାର୍ଷିକ।
ଦ୍ୱିତୀୟ ମଝିରେ ତାଙ୍କ ଗ୍ୟାପ୍ ଥିଲା।
ହେଇନଥିବ, ଏଇଆ ଦୁଇଥର ପଡ଼ିଲା। ଆଉ ସାଙ୍ଗମାନେ, ଏଠି କେଶବ ବାବାଙ୍କର ସତ୍ସଙ୍ଗ ନିମନ୍ତେ ପ୍ରସ୍ତୁତି ଚାଲିଛି। ଏଇଟା ଏଠି ଆମର ହବାର ଏଇଟା 2 ବର୍ଷ ହେବ। ଏଇନା ଗ୍ୟାପ୍ ଦେଇଦେଉଛ। ହଁ।
କମ୍ ବେଶୀ ହେଲେ ବଡ଼ ଧରଣର ହେବ ଗୋଟେ ବର୍ଷ, ଗୋଟେ ବର୍ଷ କମ୍ ହେଲେ ଚଳିବ। ଆଉ ସମାନ ଖୋଜିଲେ ଲୋକଙ୍କୁ ମିଳିବ।
ହୁଁ, ଆଜି ଆରମ୍ଭ। ଯିଏ ଯାହା ସ୍ୱଇଚ୍ଛାରେ ଚାନ୍ଦା ଦେଲା, ସେଇ ଚାନ୍ଦାକୁ ଆଦାୟ କରି ଏମାନେ ସବୁ କରନ୍ତି। ଖାଇବା ପିଇବା ଭଲ ସତ୍ସଙ୍ଗ ଟିକେ
ବାପା ଧାନ ବିକିଲା, ପୁଅ ନେଇକି ପଳେଇଲା ପଇସା, 800 ଖର୍ଚ୍ଚ କରିଦେଲା। ବାପା ବସି କାନ୍ଦୁଛି, ଟଙ୍କାଟେ ରୋଜଗାର କରିବା ନାହିଁ।
ସିଏ ଯାହା ତମ ଯେଉଁ ଇଏ ନାହିଁ, ସେ ଯେଉଁ ବାପା ମରିଗଲା ଏଇଠି ବା, କ'ଣ ତା ନା? ଶିବୁ। ଶିବୁ, ସିଏ ଯାହା ସିଏ ସେୟା।
ଯାହା କାମ କରିବେନି।
ପୁଣି ରୋଗରେ ମରିଥିଲେ ବା, ମେଡ଼ିକାଲରେ ମରିଥିଲେ। ମାନେ ଇଏ ଠାକୁର ଏ ପୁଣି ମାନେ ବଞ୍ଚି ପାରିଲେନି, ଲାଷ୍ଟକୁ ବେମାରରେ ମଲେ।
ଏଇ ପୂଜାରେ ହେଉଛି ନୀଳକଣ୍ଠ।
ରସୁଣ, ଆଳୁ। ଏ ନେଇଯାଉନୁ, ଏ ନେଇଯାଉନୁ।
ଆଳୁ 3 କିଲୋ।
ଏଇ ବଡ଼।
ପାଞ୍ଚ ବିସ୍କୁଟ ଗୋଟେ।
ଫ୍ରୁଟି, ହଁ।
ଚିନି ପା କିଲେ, ରସୁଣ 250, ସାମ୍ପୁ ଗୋଟେ ହାର। ଏଟା କହିବୁନୁ?
ମୁଁ କହିତେ ଯାଉଥିଲି।
ଯାଉଥିଲା କହିବାକୁ ଆଉ ସେ ଗଳି ପଡ଼ିବ, ଗଳି ପଡ଼ିବ। ହେଲା, ଆଉ ପୁଣି କ'ଣ? ସାଙ୍ଗମାନେ, ଖରା କେମିତି ହେଉଛି ଆପଣ ଦେଖିପାରୁଥିବେ। ଖରା ଭାରି ମାନେ ଯାକୁନ୍ତି ଟାଣ ହେଲାଣି। ଏ ମାର୍ଚ୍ଚ ମାସ ତ ସରିଲା, ଏପ୍ରିଲ ଆସିବ, ଏପ୍ରିଲ ପରେ ମେ। ଖରାରେ କେଉଁଟା ଗଛ ମୂଳ ଦେଖିବାକୁ ଠିଆ ହେବାକୁ ଭାରି ଇଚ୍ଛା ହେଉଛି। ଏ ଖରାରେ ଆଉ ଏତେ ବାଟ ଯାଇ ହେଉନି। ଆଉ ଏପଟେ ତ ନଈ କୂଳରେ ମୁଁ ଯାଉଛି ବର୍ତ୍ତମାନ, ନାଳବନ୍ଧ କରରେ। ଭାରି ଯେଉଁ ଡହ ପବନଟା, ଖରା ଯେତିକି ନ କାଟେ, ଯେଉଁ ଡହ ପବନଟା ସେଇଟା ବେଶୀ ମାନେ ନିଶ୍ୱାସ ନେଇ ହୁଏ, ଭାରି ଅଣନିଶ୍ୱାସୀ ଲାଗେ। କେଉଁଠି ଦେଖିକି ଗୋଟେ ଗଛ ଫଛ ମୂଳ ଦେଖିକି ଟିକେ ଠିଆ ହେଇ ପଡ଼ିବା। ଯାହା ସବା ଶେଷରେ ଗୋଟେ ଗଛ ମିଳିଲା, ସେ ଗଛ ମୂଳରେ ଟିକେ ଠିଆ ହେଇ ପଡ଼ିଲି।
ଏଇଟା ଗୋଟେ ବର ଗଛଟେ ଦେଖିପାରୁଥିବେ, ଯାହା ଗୋଟେ ବଡ଼ ବରଗଛଟେ। ଗୋଟେ ଗଛ ଯଦି ମିଳିବ ମାନେ ଖରାଦିନେ ରାସ୍ତାରେ ଯିବାବେଳେ, ତାହେଲେ ତା ଆନନ୍ଦ ବି କହିଲେ ନ ସରେ। ତା ସହିତ ମାନେ ଛାଇକି ଯଦି ପାଖରେ ଗୋଟେ ନଈ ଥିବ, ତାହେଲେ ଆହୁରି ବି ମାନେ ଆହୁରି ମଜା ଲାଗିବ ସେ ପବନଟା। ଦେଖିପାରୁଥିବେ, ମୋ ପାଖରେ ଗୋଟେ ନଈ ଅଛି। ଏ ନଈ ଟିକେ ଭଲକି ଦେଖନ୍ତୁ। ଏ ନଈରେ ଆଗରୁ ପାଣି ଥିଲା ବହୁତ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସଫେଇ କରିକିରି ସେ ନଈକି ସଫା କରିଛି, କ'ଣ ପୁରା ଅପରିଷ୍କାର କରିଦେଇଛି। ବର୍ତ୍ତମାନ ଗଛ ଏତେ ହେଇଯାଇଛି, ସେ ନଈ ଭିତରେ ବେଣା ମାନେ ଦଳ ପ୍ରଭୃତି ମାନେ ଏ ମାନେ ପୁରା ନଈଟାକୁ ପୁରା ଅପରିଷ୍କାର କରିଦେଇଛନ୍ତି। ଆଗରୁ ଲୋକମାନେ ଏଠି ଗାଧଉଥିଲେ, ମାନେ ମାଛ ଧରିକି ଯାହା ହଉ ତାଙ୍କ ଜୀବିକା ନିର୍ବାହ କରୁଥିଲେ। ଏ ଯେଉଁ ଦଳ ଫଳ ହେଇକି ଯେଉଁ ବେଣା ହେଇଗଲାଣି, ନା ଏଠି ଲୋକ ଗାଧୋଇ ପାରୁଛନ୍ତି, ନା ସେମାନେ ମାଛ ବି ଧରିପାରୁଛନ୍ତି। ମାଛ ବି ଆଉ ନାହାନ୍ତି। ଏ ନଈ ଆଉ ନଈ ଅବସ୍ଥାରେ ନାହିଁ, ପୁରା ଦଳ। ସେ ବେଣା କ'ଣ ତାକୁ କୁହନ୍ତି, ବେରୁଆଁ କ'ଣ, ବେରୁଆଁ ନା କ'ଣ, ସେ ଦଳ ବି ନାଁ ବି ଆମେ ଜାଣିନୁ। ସେ ପୁରା ନଈ ସେ ମାନେ କିଛି ଗୋଟେ ବି ନଥିଲା, ନଈ ଏତେ ପରିଷ୍କାର ଥିଲା। ବର୍ତ୍ତମାନ ନଈ ସାରା ଦଳ। ଲୋକ ଏଠି ଆପଣ ଦେଖୁଛନ୍ତି ପାଣି ଯେମିତି ଯେ ଗାଧୋଇ ପାରିବେନି, ଅପରିଷ୍କାର ହେଇଗଲା ନଈଟା। ଏ ଖରାକୁ ଯିଏ ଥଣ୍ଡା ପାଣି ଟିକେ ପବନଟା ଭାରି ଭଲ ଲାଗେ। ନଈ ଫଇ କୂଳରେ ଯଦି ଛିଡ଼ା ହେଇଯିବ, ଗୋଟେ ଗଛ ଛାଇ ମିଳେ, ତାହେଲେ ସେ ଆନନ୍ଦ କହିଲେ ନ ସରେ। ଏ ତ ଗୋଟେ ବିରାଟ ମାନେ ବର ଗଛ ଦେଖିପାରୁଥିବେ। ଏସବୁ ଜିନିଷ ଆପଣଙ୍କର ଗାଁରେ ହିଁ ମିଳିବ, ବରଗଛ କେଉଁ ସହରରେ ମିଳିବନି। ଯାହା ହଉ, ଡ ପବନଟା ପୁରା ଦେହରେ ପୁରା ବାଜିକିରି ଯେମିତି ମାନେ ଦେହ ଜଳି ଯାଉଥିଲା, ଏ ଛାଇଟି ମିଳିଗଲା, କେତେ ଆରାମ ଲାଗିଲା। ବିହନ ସବୁ ବିହନ ମାଛ ଖରାପ ନାଇଁ। ମୁଁ ତ ମୋ ଅଲଗା ମୋର ଏକ୍ସଟ୍ରା ବିହନ ଆଣିଲି। କ'ଣ ରେ ବାପା, ଭଜା ସରୁ, ଭଜା ସରୁ ଖାଇବୁ। ଲଙ୍କା ଭାଜୁନୁ କି? ଆଡ଼େ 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 ଆଡ଼େ, ତୁ ଭଜା ହେଲେ ଖାଇବୁ। ଛାଡ଼ୁ ଯା। ତା ଭାତ ହେଲେ ଖାଇବୁ, ଭାତ ଗୋଳା ହେବ ଖାଇବ। ସେ ଯା ବଜେଇ ଦେବନି ଯା। ହଉ ଟିକେ ଭଲ କିରି। ଥଣ୍ଡା ଥଣ୍ଡା ହଉ ଖାଇବୁ। ମାଛ ଭାଜିକି ତାକୁ ଛେଞ୍ଚଡ଼ା କରିସାରିଲା, ମୁଣ୍ଡ ଖାଲି।
ମାଛ।
ପୋଇ ଫୋଇ କଖାରୁ ପଡ଼ୁଛି ନା ସେମିତି ନାହିଁ, ଖାଲି ପ୍ଲେନ୍?
ଖାଲି ନା, ଖାଲି ମାଛ ମଦା, ପିଆଜ, ରସୁଣ ସବୁ ଛେଚା ହେଇକିରି ପଇଲା, ଗୋଟେ ଟମାଟର ପଇଲା, ଚିକେନ୍ ମସଲା ପଇଲା, ମାଛ ମୁଣ୍ଡ ଆଉ ମାଛ ପିସ୍ ପକାଅ, 2 ପିସ୍ ପକାଅ, ଯାହା ପକାଅ ହେଇଗଲା।